ଅସୁରକ୍ଷିତ ରାଜଧାନୀ। ଗୋଟିଏ ଦିନରେ ଚାରି ଚାରିଟି ବଡ଼ ବଡ଼ କାଣ୍ଡ। ଦୁଇଟି ମର୍ଡର, ଗୋଟିଏ ହଷ୍ଟେଲରେ ପଶି ଆକ୍ରମଣ ଏବଂ ଗୋଟିଏ ଛିନତାଇ। ଭୁବନେଶ୍ୱର ଏମ୍ସରେ ଜଣେ ଆଉଟସୋର୍ସିଂ କର୍ମଚାରୀଙ୍କୁ ହତ୍ୟା କରାଯାଇଛି। ପାରିବାରିକ ବିବାଦରୁ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ତିନି ଅଟକଙ୍କୁ ପୋଲିସ ପଚରାଉଚରା କରୁଛି। ଗୁଳିମାଡ଼ ଘଟଣାର ସାଇଣ୍ଟିଫିକ୍ ତଦନ୍ତ ଚାଲିଛି। ବେଆଇନ ବନ୍ଧୁକ କେଉଁଠୁ ଆସୁଛି, ତନାଘନା ତଦନ୍ତ ଚାଲିଛି ବୋଲି କହିଛନ୍ତି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ। ମୃତକ ସୁଧାଂଶୁ ଖୁଣ୍ଟିଆଙ୍କ ଘର ଖଣ୍ଡଗିରି ଥାନା ସରକନ୍ତରା ଗାଁରେ। ସେ ଏମ୍ସର ଜଣେ ଆଉଟସୋର୍ସିଂ କର୍ମଚାରୀ, ଲ୍ୟାବ୍ ଆସିଷ୍ଟାଣ୍ଟ ଭାବେ କାମ କରୁଥିଲେ। ଜାଗାବାଡ଼ି ବିବାଦ ପାଇଁ ସୁଧାଂଶୁଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସୁଧାଂଶୁଙ୍କ ବଡ଼ ବାପା ପୁଅ ହିଁ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ସମ୍ପର୍କୀୟ। ଆଜି ଡ୍ୟୁଟିକୁ ଯିବାବେଳେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଗୁଳି କରିଥିଲେ ଦୁର୍ବୃତ୍ତ। 3 ରାଉଣ୍ଡ ଗୁଳି କରି ଫେରାର ହୋଇଯାଇଥିଲେ, କିନ୍ତୁ ଘଟଣାସ୍ଥଳରୁ 4 ରାଉଣ୍ଡ ଗୁଳି ଜବତ କରିଛି ପୋଲିସ।
9ଟା ବେଳୁ ବାହାରିଥିଲା କି 9ଟା 5-10ରେ ବାହାରିଥିଲା, ମୁଁ ଆଉ ଦେଖିନଥିଲି, ଘରେ ତ ନଥିଲି। ଆଉ ସିଏ ବାହାରିକି ତା ଡ୍ୟୁଟିକି ଏଇଠୁ ଆସିଥିଲା ଖାଇକି। ଆଉ କ'ଣ, ମୁଁ ଗଲାବେଳକୁ ସେ ପଳେଇ ଆଇଲାଣି ଡ୍ୟୁଟିକି। ଆଉ ଇଏ ମୁଁ ମନ୍ଦିରଟି ଥିଲି, ସେ ମନ୍ଦିରଟି ଗୋଟେ ଲୋକ ଯାଇକି ପିଲା ମୋତେ ଖବର ଦେଲା, କହିଲେ ତମ ପୁଅକୁ ଏମିତି ନାହିଁ ସେମିତି ମାରି ଦେଇଛନ୍ତି, ତମେ ଯାଅ। ମୁଁ ସେଠୁ ଦୌଡ଼ିକି ଘରକୁ ଆଇଲି। ଆଉ ଆଇଲା ବେଳକୁ ତାକୁ ଘିତି ଆଣିଲଣି ଏମ୍ସ। ଆଉ ବାଟରେ ଗୁଳି କରିଛନ୍ତି, 3ଟା ଗୁଳି ମାରିଛନ୍ତି ତା ଦେହକୁ। ଆଉ ସନ୍ଦେହ ବୋଲି ମୋ ସାନ ଭାଇର ପିଲାମାନେ କରିଛନ୍ତି, ଆଉ ଶିବା। ଆଉ ସେ ନାଇଁ ଜାଗା ବାଡ଼ି ଜମି ନାହିଁ ତ ଆମର, ଅଳ୍ପ ତ ଜାଗା, ସେଇ ଜାଗାକୁ ନେଇକି। ଆଉ ସିଏ ଗୋଟେ ଶିବା, ଆଉ ତା ବାପା ନାଁ ହେଉଛି ସୁକାନ୍ତ ପ୍ରଧାନ। ପୋଲିସ ତାକୁ ଯେମିତି ଶାସ୍ତି ଦେବା କଥା ସେମିତି ଦେବେ। ଆଉ କ'ଣ, ମୁଁ କ'ଣ ଦୋଷ କରିଥାନ୍ତି ହେଲେ? ହଁ, ମୁଁ ତ କିଛି କାହାର ଦୋଷ କରିନି ନା।
ରାଜଧାନୀରେ ଆପଣଙ୍କ ଖଣ୍ଡଗିରି ଅନ୍ତର୍ଗତ ଗୋଟେ ଗାଁ ଅଛି, ମୁଫସିଲ ଏରିଆ ସନ୍ତରା, ସେଠି ଆଜି ଜଣେ ବ୍ୟକ୍ତିର ହତ୍ୟାର ଘଟଣା ହେଇଛି। ଯାହା ଅଭିଯୋଗ ଆସିଛି, ଏ ପୁତ୍ରା जो ଏଟା ଯାହା ଡେଥ୍ ହେଇଛି, ତାଙ୍କର ଦାଦା ପରିବାର के ବିରୁଦ୍ଧ ସେମାନେ ଦେଇଛନ୍ତି। ଦାଦା ପରିବାରକୁ ହିଁ ମାରପିଟ ହେଇଛି, ସେମାନେ ବି ଇଞ୍ଜର୍ଡ ଅଛନ୍ତି। ପୁଲିସ ପହଞ୍ଚ के ଅନୁଧ୍ୟାନ କରୁଛି। ବହୁତ ଶୀଘ୍ର ଏ କେସ୍ରେ ଇନଭେଷ୍ଟିଗେସନ पूरा करके दोषी को ଆଇନ ପରିସରଭୁକ୍ତ କରାଯିବ।
ଅନ୍ୟପଟେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ନ୍ୟୁ ମେଫେୟାର ନିକଟରେ ଯୁବକଙ୍କୁ ପଥରରେ ଛେଚି ହତ୍ୟା। ଯୁବକଙ୍କର ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ପୋଲିସ ତନାଘନା କରୁଛି। ମୃତ ଯୁବକ 25 ବର୍ଷର ହୋଇଥିବା ଅନୁମାନ କରାଯାଉଛି।
ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ସାଇଟ୍ରେ ଜଣେ କାମ କରୁଥିବା ଲେବର, ସେଟା ଗୋଟେ କାମ ହେଉଥିଲା, କନଷ୍ଟ୍ରକ୍ସନ କାମ ହେଉଥିବା ଲେବର, ତାଙ୍କ ଡେଡ୍ ବଡି ମିଳିଛି। ଏ ଡେଡ୍ ବଡିର ହତ୍ୟା ଅଛି କି ନାହିଁ, ଏଟା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସେଠି ଅନୁଧ୍ୟାନ କରୁଛି। ଆମେ ବି ଏଠି ଦେଖିବୁ, ଯଦି ଏଟା ଏହା ଭିତରେ ହୋମିସାଇଡ୍ର ପ୍ରମାଣ ଆସିବ, ତାହେଲେ ଆମେ ତାକୁ ଡିଟେକ୍ଟ କରିକେ ଦୋଷୀକୁ ଦଣ୍ଡ ଆଇନ ପରିସରଭୁକ୍ତ କରିବୁ।
ସେହିପରି ବିଳମ୍ବିତ ରାତିରେ ଭୁବନେଶ୍ୱର ଶୈଳଶ୍ରୀ ବିହାରର ଏକ ଲେଡିଜ୍ ହଷ୍ଟେଲରେ ପଶି ଆତଙ୍କ ଖେଳାଇଲା ଦୁର୍ବୃତ୍ତ। ବିଲ୍ଡିଂର ଅନ୍ୟ ରୁମ୍ଗୁଡ଼ିକୁ ବାହାରୁ ବନ୍ଦ କରି ପ୍ରଥମ ମହଲାରେ ଶୋଇଥିବା ଜଣେ ଯୁବତୀଙ୍କୁ ଟଣାଓଟରା କଲା ଦୁର୍ବୃତ୍ତ। ହଠାତ୍ ନିଦରୁ ଉଠି ଚିତ୍କାର କରିଥିଲେ ଯୁବତୀ। ପାଟି ଶୁଣି ବାଥରୁମ୍ରେ ଥିବା ତାଙ୍କର ରୁମ୍ମେଟ୍ ଜଣଙ୍କ ପହଞ୍ଚିଯିବାରୁ ବର୍ତ୍ତି ଯାଇଥିଲେ ଯୁବତୀ। ଦୁର୍ବୃତ୍ତକୁ ଧରିବାକୁ ଦୁଇ ଯୁବତୀ ଉଦ୍ୟମ କରିଥିଲେ। ଦୁର୍ବୃତ୍ତ ସହ ଧସ୍ତାଧସ୍ତିରେ ଆହତ ହୋଇଛନ୍ତି ଉଭୟ। ଧାରୁଆ ଅସ୍ତ୍ରରେ ଆହତ କରି ଫେରାର ହୋଇଯାଇଛି ଦୁର୍ବୃତ୍ତ। ଯୁବତୀଙ୍କ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିସିଟିଭି ଯାଞ୍ଚ ସହ ହଷ୍ଟେଲ ମାଲିକଙ୍କୁ ପଚରାଉଚରା କରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଅନ୍ୟପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ହଷ୍ଟେଲ ୱାର୍ଡେନ୍। ରାତି 3ଟା ପାଖାପାଖି ସମୟରେ ଏଭଳି ଘଟଣା ଘଟିଛି। ଏହାକୁ ନେଇ ତୁରନ୍ତ ପୋଲିସକୁ କଲ୍ କରି ଅଭିଯୋଗ କରିଥିଲୁ ବୋଲି ସେ କହିଛନ୍ତି।
ଯାଇଥିଲି, ଘରେ ଥିଲି ମୁଁ। 9ଟା 10ଟା ଆସିକି ପଳେଇ ଘରକୁ। ସିଏ ରାତି 3ଟା ବାଜିବାକୁ ଥିଲା 5 ମିନିଟ୍ ନା କେତେ ମିନିଟ୍ ଥିଲା, ଏଇ ଭିତରେ ହଙ୍ଗାମାଟା ହେଇଛି। ମୋତେ ପିଲେ ଫୋନ୍ କଲେ 3ଟା 10ରେ। 3ଟା 10ରେ ଫୋନ୍ କରୁ ମୁଁ 3ଟା 12ରେ ପଳେଇ ଆସିଲି। ଆସିଲେ ଆସିକି ସିଏ ପଳେଇଲାଣି। ପିଲାରା ସବୁ ହୋ ହା ହେଉଛନ୍ତି। କ'ଣ ପିଲାରା କହିବାଟା ଯାହା, ଉପର ମହଲା ଘରୁ ଯାଇଥିଲା। ଉପର ମହଲାକୁ ଯାଇନି କ'ଣ ଗୋଟେ ଝିଅଟେ ଶୋଇଥିଲା, ତାକୁ ଉଠେଇଲା, ସିଏ ଚିଲେଇଲା, ସେ ପଳେଇ ଆଇଲା। ଆସିକି ସବୁ ଆମ ବାହାର ପଟକୁ ହେଇ ଯୋଉ ପୁଅଟା ସେ କବାଟ ଦେଇଦେଲା ପିଲାମାନଙ୍କୁ। ପୁଣି ତଳ ଫ୍ଲୋରକୁ ଆଇଲା। ତଳ ଫ୍ଲୋରକୁ ଆଇଲା, ଆସିକି ଆମର ପିଲେ ଦେଖିଦେଲେ, ଝିଅ ପିଲାମାନେ ସବୁ ଦେଖିଦେଲେ। ତା ସାଙ୍ଗେ ମାଡ଼ଗୋଳ କଲା ଆସିକି ଆମର ଗୋଟେ ଝିଅଟାର ଖଣ୍ଡିଆ ଖାବରା ହେଲା। ମାଡ଼ଗୋଳ କଲା ଆସିକି ତିନି ଚାରିଟା ଯେତେବେଳେ ଝିଅ ଆସିଲେ, ଆକ୍ରମଣ କଲେ, ସିଏ ତାର ଡେଇଁକି କୋଉ ପଟିଆ ଗଲା, କ'ଣ କଲା ଆମେ ଦେଖିନୁ।
ମୁଁ ଶୋଇଥିଲି ସେପଟେ, ରୋଷେଇ କରୁଛି ତ ସେପଟେ ମୋ ରୁମ୍ରେ ମୁଁ ଶୋଇଥିଲି ଆଜ୍ଞା। ସାଉଣ୍ଡ ହେଲା ପରେ ମୁଁ ଆସିଲା ପରେ ଦେଖିଲି ପିଲା ସବୁ ତଳେ ଛିଡ଼ା ହେଇଛନ୍ତି। ତାପରେ ତା 5-10 ମିନିଟ୍ ହେଇ PCR van ଆସିଲା।
ତାପରେ ପିଲାଙ୍କୁ ପଚରା ଉଚରା କଲା, କ'ଣ କେମିତି କ'ଣ ହେଇଛି କ'ଣ ନାହିଁ, ପିଲା ସବୁ କହିଲେ। CCTV footage ଅଛି ଯେ CCTV ବର୍ତ୍ତମାନ ସେଠି କାମ କରୁନି, 8-10 ଦିନ କାମ କରୁନି। ପାଚେରୀ ଡେଇଁକିରି ଯାଇଛି, ଗେଟ୍ ତ ମେନ୍ ଗେଟ୍ ବନ୍ଦ ଥିଲା, ପାଚେରୀ ଡେଇଁକି ଯାଇଛି ଆଉ।
ଅନ୍ୟପଟେ ରେଳ ଷ୍ଟେସନରେ ଦିନ ଦ୍ୱିପହରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ମୋବାଇଲ ଛଡ଼ାଇବାକୁ ମରଣାନ୍ତକ ଆକ୍ରମଣ। 6 ନମ୍ବର ପ୍ଲାଟଫର୍ମ ବାହାରେ କାଠ ଫଳିଆରେ ଆକ୍ରମଣ କରି ମୋବାଇଲ ଫୋନ୍ ଲୁଟି ନେଲେ। ରାୟଗଡ଼ାରୁ ଭୁବନେଶ୍ୱର ଆସିବା ସମୟରେ ଆକ୍ରମଣର ଶିକାର ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଦ୍ୱିତୀଚନ୍ଦ୍ର ସାହୁ। ଏନେଇ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ତାପସ, ଇଏ ରାଜଧାନୀ ହଠାତ୍ ଏତେ ଅଶାନ୍ତ, ଏତେ ଅସୁରକ୍ଷିତ ହୋଇପଡ଼ିଛି କାହିଁକି? ଏବେ ପାର୍ବଣ ଋତୁ ଚାଲିଛି, ଏବେ ତ ଆହୁରି ସୁରକ୍ଷିତ ରହିବା କଥା ରାଜଧାନୀ, କିନ୍ତୁ ଆଜି ଦେଖନ୍ତୁ ଦିନ ଭିତରେ ଦୁଇ ଦୁଇଟି ହତ୍ୟାକାଣ୍ଡ, ଗୋଟିଏ ଛିନତାଇ ହୋଇଛି ଏବଂ ଗତକାଲି ବିଳମ୍ବିତ ରାତିରେ ଲେଡିଜ୍ ହଷ୍ଟେଲରେ ପଶି ମଧ୍ୟ ଦୁର୍ବୃତ୍ତ ଜଣେ ଛାତ୍ରୀଙ୍କୁ, ଜଣେ ଯୁବତୀଙ୍କୁ ଆକ୍ରମଣ କରିଛନ୍ତି। ଇଏ ପ୍ରକୃତରେ ଏବେ ଅନୁଭୂତ ହେଉଛି ରାଜଧାନୀ ଏତେ ଅସୁରକ୍ଷିତ କାହିଁକି ହୋଇପଡ଼ିଛି ତାପସ?
ଦେଖନ୍ତୁ ଏଲିନା, ଭୁବନେଶ୍ୱରର ଚାରୋଟି ବିଭିନ୍ନ ଯେଉଁ ଅପରାଧିକ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକି ଯେଉଁ ଅପରାଧୀଙ୍କର କିଭଳି ଭାବରେ ସହରରେ ଉପରମୁହାଁ ହେଇଛନ୍ତି ତାହାର ଏ ଘଟଣା ପୁରା ସାମ୍ନାକୁ ଆସିଛି। ଆପଣ ଯଦି ଦେଖିବେ, ଗୋଟେ ଲେଡ଼ିଜ୍ ହଷ୍ଟେଲରେ ଯେଉଁଭଳି ଭାବରେ ଶୈଳଶ୍ରୀ ବିହାରରେ ଗୋଟେ ପାଚେରୀ ଡେଇଁ ଦୁର୍ବୃତ୍ତ ହଷ୍ଟେଲ ଭିତରେ ପଶିଲେ ଏବଂ ଜଣେ ଲେଡ଼ିଜ୍ ହଷ୍ଟେଲର ଅନ୍ତେବାସୀ ତାଙ୍କୁ ଯେଉଁଭଳି ଭାବରେ ଅସଦାଚରଣ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ଏକ ଘଟଣାକୁ ନେଇ ହଷ୍ଟେଲ ଭିତରେ ରାତି ତମାମ ଏକ ଭୟର ବାତାବରଣ ଖେଳିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ପହଞ୍ଚିବା ପରେ ମହିଳାମାନେ ନିଜକୁ ସୁରକ୍ଷିତ ମଣିଥିଲେ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଶୈଳଶ୍ରୀ ବିହାର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରୁ। କେବଳ ସେ ଘଟଣା ନୁହେଁ, ଅନ୍ୟ ଏକ ଘଟଣା ଷ୍ଟ୍ରିଟ୍ କ୍ରାଇମ୍ ଯାହାକି ସାମ୍ନାକୁ ଆସିଛି ଭୁବନେଶ୍ୱର ଷ୍ଟେସନ ବଜାର ଅଞ୍ଚଳରେ, ଯେତେବେଳେ ରାୟଗଡ଼ାରୁ ଭୁବନେଶ୍ୱର ଆସିଥିବା ଜଣେ ସରକାରୀ ଶିକ୍ଷକ, ଯିଏକି ରାଷ୍ଟ୍ରପତି ଦ୍ୱାରା ସେ ପୁରସ୍କୃତ ହୋଇଛନ୍ତି, ଯାହାଙ୍କ ନାଁ ହେଉଛି ଦ୍ୱିତୀଚନ୍ଦ୍ର ସାହୁ, ସେ ଆସିଥିଲେ ଯେତେବେଳେ ଭୁବନେଶ୍ୱର ଏକ ସରକାରୀ କାର୍ଯ୍ୟକ୍ରମରେ, ତାଙ୍କୁ 6 ନମ୍ବର ପ୍ଲାଟଫର୍ମ ସାମ୍ନାରେ ଯେଉଁଭଳି ଭାବରେ ସାମାନ୍ୟ ମୋବାଇଲ ଲୁଟ୍ ପାଇଁ ତାଙ୍କୁ ଗୋଡ଼େଇ ଗୋଡ଼େଇ କାଠ ପାଳିଆରେ ଆକ୍ରମଣ କରି ମୋବାଇଲ ଲୁଟ୍ କରି ଫେରାର ହୋଇଯାଆନ୍ତୁ। କେବଳ ଏ ଦୁଇଟି ଷ୍ଟ୍ରିଟ୍ କ୍ରାଇମ୍ ନୁହେଁ, ଆପଣ ଯଦି ଦେଖିବେ ଦୁଇଟି ବିଭତ୍ସ ହତ୍ୟା ଚନ୍ଦ୍ରଶେଖରପୁରର ଚୁନୁକୁଳି ବସ୍ତି ନିକଟରେ ଯେଉଁ ଚାଲିଛି, ସେ ପାଖରେ ଏକ ହୋଟେଲ ନ୍ୟୁ ମେ ଫେୟାର ନାମକ ଏକ ଯେଉଁ ହୋଟେଲ କାମ ଚାଲୁଥିବା ବେଳେ ସେ ପାଖରେ ଏକ ଯୁବକକୁ ଉଲଗ୍ନ କରି ପଥରରେ ଛେଚି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ସେଠି ମୃତଦେହ ମିଳିଥିବା ବେଳେ ଅନ୍ୟପଟେ ଯଦି ଆପଣ ଦେଖିବେ, ସବୁଠୁ ବଡ଼ ଘଟଣା ଭୁବନେଶ୍ୱରର ଜଣେ ଏମ୍ସର କର୍ମଚାରୀ ସୁଧାଂଶୁ ଖୁଣ୍ଟିଆ ନାମକ ଜଣେ ଲ୍ୟାବ୍ ଆସିଷ୍ଟାଣ୍ଟକୁ ତାଙ୍କ ନିଜ ଭାଇ ପାରିବାରିକ ଶତ୍ରୁତାକୁ କେନ୍ଦ୍ର କରି ଯେଉଁଭଳି ଭାବରେ ଆଜି ଗୁଳିମାଡ଼ କରି ହତ୍ୟା କରିଛନ୍ତି, ତାଙ୍କ ଛାତିକୁ 3 ରାଉଣ୍ଡ ଗୁଳି ମାରି ଯେଉଁଭଳି ଭାବରେ ହତ୍ୟା କରିଛନ୍ତି। ତେଣୁ ଏ ଚାରୋଟି ଘଟଣା ଭୁବନେଶ୍ୱର ସହରବାସୀଙ୍କ ମଧ୍ୟରେ ଏକ ପ୍ରକାର କହିବାକୁ ଗଲେ ଭୟର ବାତାବରଣ ସୃଷ୍ଟି କରିଛି। ଗୋଟିଏ ପଟେ ମହିଳା ସୁରକ୍ଷାକୁ ନେଇ ପ୍ରଶ୍ନ, ଅନ୍ୟପଟେ ସହର ଭିତରେ
ବିଲକୁଲ ତାପସ, ଚାରି ଚାରିଟି ବଡ଼ ଘଟଣା ଘଟିଛି, କିନ୍ତୁ ତା ଭିତରୁ ଦୁଇଟି ମର୍ଡର କେସ୍। ବଡ଼ କଥା ହେଉଛି ଯିଏ ଯାହାକୁ ପାରୁଛି ସକାଳୁ ସକାଳୁ ଏସବୁ ଘଟଣା ଘଟିଛି, ଗୋଡ଼ାଇ ଗୋଡ଼ାଇ ଗୁଳି କରି ହତ୍ୟା କରାଯାଉଛି, କେଉଁଠି ଛେଚିକି ହତ୍ୟା କରାଯାଉଛି, ଆଉ କେଉଁଠି ଛିନତାଇ କରାଯାଉଛି। ଇଏ ପ୍ରକୃତରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ପ୍ରକୃତରେ ଆଇନ କାନୁନକୁ ଅପରାଧୀଙ୍କର ଭୟ ନାହିଁ କି? ଏବଂ ଚାରି ଚାରିଟି ବଡ଼ ଘଟଣା ଘଟିଛି ରାଜଧାନୀରେ ଏବଂ ଯଦି ମୁଁ ଭୁଲ ନୁହେଁ ତାହେଲେ କୌଣସି ଘଟଣାରେ ଅପରାଧୀ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁନି କି ପୋଲିସ ପାଇଁ ତାପସ?
ନିହାତି ଭାବରେ ଏଲିନା, ଏ ଚାରୋଟି ଅପରାଧରେ ଆପଣ ଦେଖିବେ ପୋଲିସକୁ ପୁରା ଖୋଲା ଚ୍ୟାଲେଞ୍ଜ କରିଛନ୍ତି ଅପରାଧୀ। ପ୍ରଥମ, ଲେଡିଜ୍ ହଷ୍ଟେଲରେ ଯେଉଁଭଳି ଭାବରେ ଆତଙ୍କରାଜ ମଚାଇଲେ, ମହିଳା ସୁରକ୍ଷାକୁ ନେଇ ଏକ ପ୍ରଶ୍ନ ଉଠାଇଲେ। ଦ୍ୱିତୀୟରେ, ଯେଉଁଭଳି ଭାବରେ ଷ୍ଟେସନ ବଜାରରେ ଜଣେ ସରକାରୀ ଶିକ୍ଷକଙ୍କୁ ଆକ୍ରମଣ କରି ମୋବାଇଲ ଲୁଟ୍ କଲେ, ଅର୍ଥାତ୍ ଷ୍ଟ୍ରିଟ୍ କ୍ରାଇମ୍ ନେଇ ଯେଉଁଭଳି ଭାବରେ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଚାରିଆଡ଼େ କ୍ୟାମେରା ଲଗାଇଛି, ଏଥିପାଇଁ ସ୍ୱତନ୍ତ୍ର POPD team, property offence perfect detection ନାମକ ଏକ ଟିମ୍ ମଧ୍ୟ ପୁରା ତୟାର ରହିଛନ୍ତି ଭୁବନେଶ୍ୱରରେ। ତାଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇ ଏଭଳି ଏକ ଦୁର୍ବୃତ୍ତ ମୋବାଇଲ ଲୁଟପାଟ କଲେ। ଅନ୍ୟପଟେ ଦୁଇଟି ଯେଉଁ ହତ୍ୟାକାଣ୍ଡ, ହତ୍ୟାକାଣ୍ଡର କାରଣ ହୁଏତ ନିଜର ବ୍ୟକ୍ତିଗତ ହୋଇପାରେ ବା କୌଣସି ଅନ୍ୟ କାରଣ ହୋଇପାରେ, କିନ୍ତୁ ଏ ଯେଉଁ ଦୁଇଟି ହତ୍ୟାକାଣ୍ଡ ଘଟିଛି ତାହା ସହରର ବିଭିନ୍ନ ଯେଉଁ କହିବା ପୁରା ଉପାନ୍ତ, ମାନେ ଯେଉଁ ସହରର ଉପକଣ୍ଠରେ ହୋଇଛି। ଆପଣ ଯଦି ଦେଖିବେ ଚନ୍ଦ୍ରଶେଖରପୁରର ଯେଉଁ ଅଞ୍ଚଳରେ ଘଟିଛି ହତ୍ୟାକାଣ୍ଡଟି, ତାହା ରାସ୍ତା କଡ଼ରେ ଚୁନୁକୁଳି ବସ୍ତି ନିକଟରେ ଉଲଗ୍ନ କରି ଜଣେ ଯୁବକକୁ ଯେଉଁଭଳି ଭାବରେ ପଥରରେ ଛେଚି ହତ୍ୟା କରି ତାକୁ ମୃତଦେହକୁ ଫୋପାଡ଼ିଛନ୍ତି।
ତାହା ଏକ ଖୋଲା ଚ୍ୟାଲେଞ୍ଜ ଦେଇଛି ପୋଲିସକୁ। ଅନ୍ୟପଟେ ଏମ୍ସରେ ଯେଉଁଭଳି ଭାବରେ ଗୁଳିମାଡ଼ ହେଇଛି, ଆଉ ଗୁଳିମାଡ଼ ଘଟଣାରେ ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ ଅପରାଧୀଙ୍କ ହାତକୁ ବନ୍ଧୁକ ଆସୁଛି କେମିତି, ବେଆଇନ ବନ୍ଧୁକ କିଭଳି ଭାବରେ ତାଙ୍କ ହାତକୁ ଆସୁଛି, ସହରରେ ଏଭଳି ଅପରାଧ ବା ଅପରାଧୀଙ୍କ ହାତରେ ଯେଉଁଭଳି ଭାବରେ
ତାପସ, ଆପଣ ଦେଖନ୍ତୁ, ଏବେ ଚାଲିଛି ଆମର ପାର୍ବଣ ଋତୁ ଚାଲିଛି। ପାର୍ବଣ ଋତୁ ପୂର୍ବରୁ ବିଭିନ୍ନ ଜାଗାରେ ସବୁ ପ୍ରକାର ରେଡ୍ କରୁଥିଲା ପୋଲିସ, ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଜବତ କରୁଥିଲା, ଅପରାଧୀଙ୍କୁ ଧରୁଥିଲା। କିନ୍ତୁ ଏ ସବୁ ସତ୍ତ୍ୱେ ସାଧାରଣ ଲୋକ, ସାଧାରଣ ଅପରାଧୀ, ତାଙ୍କ ହାତରେ ଏଭଳି ଭାବରେ ବନ୍ଧୁକ ଆସୁଛି କୋଉଠୁ, ଗୁଳି ସେମାନେ ପାଉଛନ୍ତି କେଉଁଠୁ, ବନ୍ଧୁକ କାହାଠୁ ଆଣୁଛନ୍ତି ଏବଂ ଏଇଭଳି ଭାବରେ ରାସ୍ତା ଉପରେ ଗୋଡ଼ାଇ ଗୋଡ଼ାଇ ଗୁଳି ଚଲାଉଛନ୍ତି ଏବଂ ପୋଲିସ ପାଖରେ ଏହାର ଖବର ନାହିଁ। ଇଏ ପୋଲିସର ପାରିବା ପଣିଆ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁନି କି ତାପସ?
ସ୍ୱାଭାବିକ ଭାବେ ଏଲିନା, ଯାହା ପ୍ରଶ୍ନ ଆପଣଙ୍କ ମନକୁ ଉଠୁଛି ତାହା ମଧ୍ୟ ସହରବାସୀଙ୍କ ମଧ୍ୟରେ ଆସୁଛି ଏବଂ ସେଇ ପ୍ରଶ୍ନ ଆମେ ମଧ୍ୟ ପଚାରିଥିଲୁ ପୋଲିସ କମିଶନରଙ୍କୁ ଏବଂ ଯାହାର ପ୍ରତିକ୍ରିୟାରେ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ଯାହା ପ୍ରତିକ୍ରିୟା ରଖିଥିଲେ ଯେ ଅର୍ଗାନାଇଜ କ୍ରାଇମକୁ ନେଇକି ପୋଲିସ ତତ୍ପର ଅଛି ଏବଂ ଏ ଦିଗରେ ପୂର୍ବରୁ ପୋଲିସ ମଧ୍ୟ ଧରପଗଡ଼ କରିଛି ଏବଂ କିଛି ଅପରାଧୀଙ୍କୁ ଗିରଫ କରିଛି ଏବଂ ବେଆଇନ ଅସ୍ତ୍ରଶସ୍ତ୍ର କାରବାର ବା ଯେଉଁଭଳି ଭାବରେ ଆପଣ କହିବେ ବନ୍ଧୁକ କାରବାରର ଖୁଲାସା ମଧ୍ୟ ଅତୀତରେ ହେଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯଦି ଆପଣ ଦେଖିବେ, ପର୍ଟିକୁଲାର ଏଇ ମାସରେ, ଅକ୍ଟୋବର ମାସରେ ଗତ 5 ତାରିଖରେ ଇନଫୋ ଭ୍ୟାଲି ଅଞ୍ଚଳରେ ଏକ ଗୁଳିମାଡ଼ ଘଟଣା ସାମ୍ନାକୁ ଆସିଥିଲା। ଏକ ଆଶ୍ରମ ସାମ୍ନାରେ ଭଦ୍ରକ ଅଞ୍ଚଳରୁ ଦୁଇ ଦୁର୍ବୃତ୍ତ ଆସି ଖୋଲାଖୋଲି ଭାବେ 4 ରାଉଣ୍ଡ ଗୁଳିମାଡ଼ କରିଥିଲେ। ଠିକ୍ ସମାନ ଘଟଣା ପୁଣି ଆଜି ଘଟିଛି। ଏମ୍ସର ଜଣେ କର୍ମଚାରୀଙ୍କୁ ତାଙ୍କ ନିଜ ଭାଇ ଯେଉଁଭଳି ଭାବରେ ବ୍ୟକ୍ତିଗତ ଶତ୍ରୁତା ପାଇଁ ଗୁଳିମାଡ଼ କରିଛନ୍ତି 4 ରାଉଣ୍ଡ। ତେଣୁ ଏ ବନ୍ଧୁକ କେମିତି ଆସୁଛି ସହରକୁ, କିଭଳି ଭାବରେ ଅତି ସହଜରେ ଅପରାଧୀଙ୍କ ହାତରେ ଏଭଳି ବନ୍ଧୁକ ମିଳୁଛି, ଯାହାକୁ ନେଇ ପ୍ରତିକ୍ରିୟା ରଖି ପୋଲିସ କମିଶନର କହିଥିଲେ ଯେ ଏ ସମ୍ପର୍କରେ ତନାଘନା ଜାରି ରହିଛି। ଅତୀତରେ ବନ୍ଧୁକ ଗ୍ୟାଙ୍ଗକୁ ଧରା ପଡ଼ିଛନ୍ତି, ବନ୍ଧୁକ ତିଆରି ହେଉଥିବା କାରଖାନା ମଧ୍ୟ ପୂର୍ବରୁ କଟକ ଏରିଆରୁ ଠାବ ହୋଇଛି। ତେଣୁ ପୋଲିସ ଏ ଦିଗରେ ଯେତିକି ତତ୍ପରତା ସହିତ ପର୍ଦ୍ଦାଫାଶ କରୁଛି, ସେତିକି ଅପରାଧୀ ମଧ୍ୟ, କାରଣ ଯେତିକି ଅର୍ଗାନାଇଜ କ୍ରାଇମ୍ ରହିଛନ୍ତି ବା ଯେଉଁମାନଙ୍କ ନାଁରେ ପୂର୍ବରୁ ଅଭ୍ୟାସଗତ ଅପରାଧ ରହିଛି ସେମାନଙ୍କୁ ପୋଲିସ ଧରୁଛି, କିନ୍ତୁ ଯେଉଁମାନଙ୍କ ପାଖରେ ନୂଆ ଅପରାଧ କରୁଛନ୍ତି ବା ଯାହାଙ୍କ ପାଖରେ ଏଭଳି ଉଦ୍ଦେଶ୍ୟମୂଳକ ଭାବେ ହତ୍ୟା ପାଇଁ ବା କୌଣସି ଅପରାଧ ପାଇଁ ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନଙ୍କର ସୂଚନା ପୋଲିସ ପାଖରେ ନାହିଁ, କିନ୍ତୁ ପୋଲିସ ତା ବିଷୟରେ ତଦନ୍ତ କରୁଛି। କିନ୍ତୁ ନିହାତି
ବିଲକୁଲ ପୋଲିସ କହୁଛି ତଦନ୍ତ କରୁଛି ତାପସ, କିନ୍ତୁ ସବୁଠୁ ବଡ଼ କଥା ଯେଉଁ ପ୍ରସଙ୍ଗକୁ ଆମେ ଆଜି ଉତ୍ଥାପନ କରିଛୁ, ଗୋଟିଏ ଦିନରେ ଚାରି ଚାରିଟି ବଡ଼ କ୍ରାଇମ୍ ଘଟୁଛି ଭୁବନେଶ୍ୱରରେ ଏବଂ ପୋଲିସ ଏପର୍ଯ୍ୟନ୍ତ ଗୋଟିଏ କେସ୍ରେ ବି ଅପରାଧୀକୁ ଧରିପାରି ନାହିଁ। ଲୋକଙ୍କ ଭିତରେ ଭୟ ସଞ୍ଚାର ହୋଇଛି, ପୋଲିସ ଉପରେ ଯେଉଁ ବିଶ୍ୱାସ ରହିଛି ମାନେ ସାଧାରଣ ଲୋକଙ୍କର, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବଡ଼ କଥା, ଯିଏ ଯେଉଁଠି ପାରୁଛି ଯାହାକୁ ମର୍ଡର କରିଦେଉଛି, ଯିଏ ଯେଉଁଠି ପାରୁଛି ଛିନତାଇ କରୁଛି, ଲେଡିଜ୍ ହଷ୍ଟେଲରେ ପଶି ଯୁବତୀଙ୍କୁ ଆକ୍ରମଣ କରାଯାଉଛି, ଇଏ ସବୁ ଉପରେ କିଭଳି ରୋକ ଲାଗିପାରୁନାହିଁ, ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ତାପସ, ବିସ୍ତୃତ ଭାବରେ ଆପଣଙ୍କର ସୂଚନା ପାଇଁ।